ଭାରତ ସ୍କାଉଟ୍ସ ଓ ଗାଇଡ୍ସ ପୁରୀ ଜିଲ୍ଲା ଓ ପୁରୀ ଜିଲ୍ଲା ଜୁନିୟର ରେଡ୍କ୍ରସ୍ ତରଫରୁ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ, ବଡ଼ଦାଣ୍ଡ, ପୁରୀଠାରେ ଜଳଦାନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ ଦିନକୁ ଦିନ ଖରା ବୃଦ୍ଧି ପାଉଥିବା ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଶିବିର ଆଜିଠାରୁ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟହ ପରିଚାଳିତ ହେବା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ପଦକ୍ଷେପ ନିଆଯାଇଛି। ଆବଶ୍ୟକ ପଡ଼ିଲେ ପରିସ୍ଥିତି ଅନୁଯାୟୀ ଏହାର ସମୟସୀମା ବୃଦ୍ଧି କରାଯିବ ବୋଲି ସ୍ଥିର କରାଯାଇଛି। ଏହାକୁ ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଭବନ ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ବିନା ଦ୍ୱିଧାରେ ଜନସମାଜର ସେବା କରିବା ପାଇଁ ପିଲାମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ଭାରତ ସ୍କାଉଟ୍ସ କମିଶନର ରମେଶ ଚନ୍ଦ୍ର ପଣ୍ଡା, ଉପସଭାପତି ରମେଶ ଚନ୍ଦ୍ର ବଳିୟାର ସିଂହ, ସମ୍ପାଦକ ମହେନ୍ଦ୍ର କୁମାର ବିଶ୍ୱାଳ, DOC scouts Debashish Mishra, Shrikshetra rover crew, Shri Jagannath open unit ପୁରୀର କର୍ମକର୍ତ୍ତା ତଥା ରୋଭର୍ସ ଓ rangers, junior Red Cross officer Puri Bidyadhar Mishra, JRC councillor Puri ଜିଲ୍ଲା ସ୍କୁଲ ଅରୁଣ କୁମାର ଭଟ୍ଟାଚାର୍ଯ୍ୟ ଓ ସସ୍ମିତା ରାଉତରାୟ, ସବିତା ମହାପାତ୍ର, ଭାଗ୍ୟଶ୍ରୀ ସେଠୀ, ଅନ୍ନଦା ମହାନ୍ତି ପ୍ରଭୃତି ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସ୍କାଉଟ୍ସ, ଗାଇଡ୍ସ ଓ ଜୁନିୟର୍ସ ଉପସ୍ଥିତ ଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀଙ୍କ ନିର୍ଦ୍ଦେଶରେ ଅର୍ଗାନାଇଜିଂ ସେକ୍ରେଟାରୀ ତଥା ପ୍ରଧାନ ଶିକ୍ଷକ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ ଅମୃତା ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିଲା ବୋଲି ଜିଲ୍ଲା ସ୍କାଉଟ୍ ସଂଗଠକ ଦେବାଶିଷ ମିଶ୍ର ସୂଚନା ପ୍ରଦାନ କରିଛନ୍ତି।